ଅନଶନରେ ବସିଲେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ତେବେ ଧାନ ମଣ୍ଡିରେ ହେଉଥିବା କଟନୀ ଛଟନୀକୁ ବନ୍ଦ କରିବା ସହ ମଣ୍ଡିରେ ଅବ୍ୟବସ୍ଥାକୁ ସୁଧାରିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିଛନ୍ତି ଅକ୍ଷୟ କୁମାର। ରାଜ୍ୟ କାର୍ଯ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରି ନିଜ ସହଯୋଗୀମାନଙ୍କ ସହିତ ଆମରଣ ଅନଶନରେ ସେ ବସିଛନ୍ତି। ରାଜ୍ୟରେ ଚାଷୀମାନଙ୍କ ପ୍ରତି ମିଲରମାନେ ଅନ୍ୟାୟ କରୁଥିବା ସହ ଧାନ କିଣାରେ ଚରମ ଅବ୍ୟବସ୍ଥା ଦେଖାଦେଉଛି ବୋଲି ଅଭିଯୋଗ କରିଛନ୍ତି ଅକ୍ଷୟ।
ଦେଖନ୍ତୁ, ସରକାର ପରିବର୍ତ୍ତନ ହେବା ପରେ ଯେଉଁ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେଲେ ସରକାର ଗୋଟିଏ କୁଇଣ୍ଟାଲ ପିଛା, ଆମେ ଭାବିଥିଲୁ 3100 ଟଙ୍କା ଚାଷୀଟା ଧାନ କୁଇଣ୍ଟାଲ ପାଇବ। କିନ୍ତୁ ଯାହା ଦେଖିଲୁ ଯେ କମ୍ପଲସରି ଓଡ଼ିଶାରେ ପ୍ରତି କୁଇଣ୍ଟାଲରେ 4 କେଜି 5 କେଜି କମ୍ପଲସରି କାଟ ହେବ। ସରକାର ଚାରି କାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ, ପ୍ରଥମ ଦାବି। ହଁ, ଦ୍ୱିତୀୟ, କାଟ ବନ୍ଦ କରି ଯଦି ସରକାର ଭାବୁଛନ୍ତି ମାଟି ଗୋଡ଼ି ରହିଗଲା ଏବଂ ଏଫଏକ୍ୟୁ ଉପରେ ଇଏ ଗଲା, ତାହେଲେ ସରକାର ସେଠି ରସିଦ ଦେଇଦିଅନ୍ତୁ, କାଟ କରନ୍ତୁ, ମିଲରକୁ ହଟାନ୍ତୁ।